20 ମିନିଟରେ ମୁଁ ମୃତ୍ୟୁରୁ ବଞ୍ଚିଗଲି। ଦେଶରେ ରହିବାକୁ ଦେଇଥିବାରୁ ମୋଦୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋଦୀଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ଜୀବନ ବଞ୍ଚାଇ ରହିଛି। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହତ୍ୟା କରିବା ପାଇଁ ଯୋଜନା କରିଥିଲେ।
20-25 মিনিটের একটা ব্যবধানে মৃত্যুর হাত থেকে রক্ষা পেয়েছি।
ବୋମା ବିସ୍ଫୋରଣରେ ମୋତେ ମାରିବାକୁ କରିଥିଲେ ଷଡ଼ଯନ୍ତ୍ର। ମୋ ଉପରେ ହୋଇଥାନ୍ତା ଅତର୍କିତ ଆକ୍ରମଣ। ଏପର୍ଯ୍ୟନ୍ତ ଯଦି ମୋ ଜୀବନ ଅଛି, ତେବେ ଭାରତ ପାଇଁ। ମୋଦି ମୋତେ ଭାରତରେ ଆଶ୍ରୟ ଦେଇ ଜୀବନ ବଞ୍ଚାଇ ଦେଇଛନ୍ତି। ମୋ ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଛି, ସେଥିରୁ ଆଲ୍ଲାହ ମୋତେ ବଞ୍ଚାଇ ଦେଇଛନ୍ତି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି ନିଜେ କହିଛନ୍ତି ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା।
20-25 মিনিটের একটা ব্যবধানে মৃত্যুর হাত থেকে রক্ষা পেয়েছি।
ହଁ ଆଜ୍ଞା, ବାଂଲାଦେଶରେ ଏବେ ସ୍ଥିତି କିଛି ବି ଠିକ୍ ନାହିଁ। ବାଂଲାଦେଶରୁ ଜୀବନ ବଞ୍ଚାଇ ଭାରତକୁ ଚାଲି ଆସିଛନ୍ତି ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା। ଶେଖ ହସିନା ଏବେ ଭାରତରେ ରାଜନୈତିକ ଆଶ୍ରୟ ନେଇଛନ୍ତି। ମୋଦୀଙ୍କ ପାଇଁ ଆଜି ଶେଖ ହସିନାଙ୍କ ଜୀବନ ବଞ୍ଚିଯାଇଛି। ଯେତେବେଳେ ସେ ବାଂଲାଦେଶରୁ ଛାଡ଼ି ଚାଲି ଆସିଥିଲେ, ସେତେବେଳେ ତାଙ୍କୁ କୌଣସି ଦେଶ ରାଜନୈତିକ ଆଶ୍ରୟ ଦେବା ପାଇଁ ସୁଯୋଗ ଦେଇନଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦି ସାହାଯ୍ୟର ହାତ ବଢ଼ାଇ ଦେଇଥିଲେ ଆଶ୍ରୟ। ଏବେ ଭାରତରେ ସୁରକ୍ଷିତ ରହିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ତେବେ ହସିନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଇମାମି ଲିଗ୍ରେ କହିଛନ୍ତି କି ସେ 20 ମିନିଟରେ ବଞ୍ଚିଗଲେ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ମୋତେ ଆଉ ମୋ ଭଉଣୀ ଶେଖ ରେହନାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ହେଲେ ଆମେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛୁ। କୋହଭରା କଣ୍ଠରେ ଆଲ୍ଲାଙ୍କୁ ପ୍ରଶଂସା କରିଛନ୍ତି। ଆଲ୍ଲାଙ୍କ କୃପା ହିଁ ସେମାନଙ୍କୁ ନିଶ୍ଚିତ ମୃତ୍ୟୁରୁ ରକ୍ଷା କରି ନୂଆ ଜୀବନ ଦେଇଛନ୍ତି ବୋଲି ସେ କହିଛନ୍ତି। ଶେଖ ହସିନା କହିଛନ୍ତି, ଅଗଷ୍ଟ 21ରେ କୋଟାଲିପଡ଼ାରେ ବୋମା ବିସ୍ଫୋରଣ କବଳରୁ ହେଉ କିମ୍ବା 2024 ଅଗଷ୍ଟ 5 ତାରିଖ ଆକ୍ରମଣ କବଳରୁ ବଞ୍ଚିବା କାରଣ ପଛରେ ଆଲ୍ଲାଙ୍କର ଇଚ୍ଛା ରହିଛି। ଅନ୍ୟଥା ଏଭଳି ଭାବରେ ମୃତ୍ୟୁ ମୁହଁରୁ ବର୍ତ୍ତିବା ସହଜ ନୁହେଁ। ଏବେ ମୁଁ ମୋ ଦେଶ ଏବଂ ଘର ହରାଇ ବହୁତ ପୀଡ଼ାରେ ରହିଛି ବୋଲି ସେ କାନ୍ଦି କାନ୍ଦି କହିଛନ୍ତି। Bureau report, Odisha Bhaskar.